କେନାଲକୁ ମାଛ ଧରିବାକୁ ଯାଇ ନିଖୋଜ ହୋଇଯାଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର। ବହୁ ଖୋଜାଖୋଜି କରିବା ପରେ ଆଜି ଅଗ୍ନିଶମ ବିଭାଗ ସଞ୍ଜୟ ଜେନାଙ୍କ ମୃତଦେହ ଉଦ୍ଧାର କରିଛି। ଅନ୍ୟ ଜଣଙ୍କ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ଗତକାଲି ସ୍ଥାନୀୟ ସୋସୋ ଥାନା ବଣିଆହୁଡ଼ି ଗାଁର ସରୋଜ ଜେନା ଓ ସଞ୍ଜୟ ଜେନା ମାଛ ଧରିବାକୁ ଯାଇଥିଲେ। ସେଠାରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଅନ୍ୟ ଜଣେ ନିଖୋଜ ଯୁବକକୁ ଖୋଜିବା ଦାବିରେ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଘଟଣାରେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସରୋଜ ଜେନାଙ୍କ, ସଞ୍ଜୟ ଜେନାଙ୍କର ମୃତଦେହ ପ୍ରଥମେ ଉଦ୍ଧାର ହୋଇଥିଲା। ଏଇ କିଛି ସମୟ ପୂର୍ବରୁ ଯୋଉ ସରୋଜ ଜେନାଙ୍କର ଅନ୍ୟ ଜଣେ ଭାଇ ଅଛନ୍ତି, ଯିଏକି ନାବାଳକ 16 ବର୍ଷୀୟ ଭାଇ ସରୋଜ ଜେନା, ତାଙ୍କର ମୃତଦେହ ଏଇ କିଛି ସମୟ ପୂର୍ବରୁ ଉଦ୍ଧାର ହୋଇଛି। ବର୍ତ୍ତମାନ ସୋସୋ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି। ଗତକାଲିର ଯୋଉ ଦାବି ରହିଥିଲା ଯେ ଗତକାଲି ଖୋଜିବାରେ ବିଳମ୍ବ କରିଥିଲେ, ଅବଶ୍ୟ ଗତକାଲି ହାଟଟି ଦମକଳ ବିଭାଗ ରାତି 1 ଯାଏଁ ଖୋଜାଖୋଜି କରିଥିଲେ ଏବଂ କିଛି ନ ପାଇବାରୁ ସେମାନେ ଫେରି ଆସିଥିଲେ। ଆଜି ସକାଳୁ ଯେତେବେଳେ ବିଳମ୍ବ ହୋଇଥିଲା, ଦିନ 8ଟା ସମୟ ପର୍ଯ୍ୟନ୍ତ କୌଣସି ଅଗ୍ନିଶମ ବିଭାଗର କର୍ମଚାରୀ କିମ୍ବା ସ୍ଥାନୀୟ ପୋଲିସ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଆସି ଘଟଣାସ୍ଥଳରେ ନ ପହଞ୍ଚିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକମାନେ ବଣିଆହୁଡ଼ି ଛକଠାରେ ରାସ୍ତା ଅବରୋଧ କରି।
ଶ୍ରୀକୁମାର, ଯେହେତୁ ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରିସାରିଲେଣି ଅଗ୍ନିଶମ ବାହିନୀ, ବର୍ତ୍ତମାନର ସ୍ଥିତି କଣ ରହିଛି? ରାସ୍ତାର ଖଟିଗଲାଣି, ଗ୍ରାମବାସୀଙ୍କର ପ୍ରତିକ୍ରିୟା ବା ଦାବି କଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଜାରି ରହିଛି। ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକ ହଟାଇବା ପାଇଁ ଚେଷ୍ଟା କରୁଛି, ବୁଝାସୁଝା ଆରମ୍ଭ କରୁଛି। କିନ୍ତୁ ବର୍ତ୍ତମାନ ଦାବି ରହିଛି ଯେ ଯୋଉ କମ୍ପାନୀ ସେ କେନାଲ କରୁଛି, ନିର୍ମାଣାଧୀନ କେନାଲ କରୁଛି, ସେଠି ସୁରକ୍ଷା ବ୍ୟବସ୍ଥା ନାହିଁ, ଯାହା ଫଳରେ ଏଭଳି ଅଘଟଣ ଘଟିଛି। ସେଠି ସିକ୍ୟୁରିଟି ନାହିଁ। ହୁଏତ ସିକ୍ୟୁରିଟି ଥିଲେ ଯିଏକି ତାଙ୍କୁ ବାରଣ କରିଥାନ୍ତା ସେଠି ମାଛ ନ ଧରିବାକୁ। ଏହା ନଥିବାରୁ ଏତେ ବଡ ଗୋଟେ ଅଘଟଣ ଘଟିଲା, ଦୁଇ ଦୁଇଟି ଜୀବନ ଗଲା। ବର୍ତ୍ତମାନ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରିଛନ୍ତି। 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପରେ ହିଁ ରାସ୍ତାରୋକ ହଟିବ ବୋଲି ଏକ ପ୍ରକାର ଜିଦ୍ ଧରି ବସିଛନ୍ତି।
ତେବେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଆସି ଏ ଦାବି ସମ୍ପର୍କରେ ବୁଝିବା ପାଇଁ ମଧ୍ୟ ଗ୍ରାମବାସୀମାନେ କହିଥିଲେ। ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଲେଣି?
ଦେଖନ୍ତୁ ମଧୁ, ବର୍ତ୍ତମାନ ତ ଆମେ ଘଟଣାସ୍ଥଳରେ ଅଛୁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। କେବଳ ସୋସୋ ପୋଲିସ ହିଁ ପହଞ୍ଚି ଘଟଣାକୁ ହ୍ୟାଣ୍ଡେଲ କରିବାକୁ ଉଦ୍ୟମ ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯଦିଓ ଦ୍ୱିତୀୟ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିସାରିଛି ଅଗ୍ନିଶମ ବାହିନୀ, କିନ୍ତୁ କ୍ଷତିପୂରଣ ଦାବିରେ ଏବେ ବି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲା ପରେ, କ୍ଷତିପୂରଣ ପ୍ରଦାନ କଲା ପରେ ରାସ୍ତାରୋକ ହଟିବ ବୋଲି ଚେତାବନୀ ଦେଇଛନ୍ତି।